ହଁ, ଶିବୁ ସାର୍ ଦିଲ୍ଲୀକୁ ଫୋନ କଲେ, ତା ହାତରେ ପୋଲିସ, ତା ହାତରେ କାନୁନ। ତାପରେ ଯେତେବେଳେ ଚୋରି ଜିନିଷ ପୋଲିସ ସିଜ୍ କରିବ, ହାତରେ ହାତକଡ଼ି ପକେଇ ଜେଲରେ ଠକିବ।
Fantastic idea.
Idea, idea, idea! ଓ ସୁପର ଆଇଡିଆ। ସେଟା ଆପଣଙ୍କର ମୁଣ୍ଡ ନା କମ୍ପ୍ୟୁଟର?
ତୁ କିଏ ରେ?
ସେ ବାବା ଚନ୍ଦ୍ରପୁର ଶ୍ରୀଚନ୍ଦ୍ର ଡ୍ରାଇଭର, ମୁଁ ତାକୁ ଡାକିଛି।
ଜଗଦେବ ସାର୍ ମତେ ଡାକିଛନ୍ତି। ମୁଁ ଆଜିକାଲି ଜଗଦେବ ସାର୍ଙ୍କର ଡ୍ରାଇଭର। ଇରେ, ଗାଡ଼ି ଟିକେ ଘଷିଦେଲି, ମତେ ସେ ଶ୍ରୀଚନ୍ଦନ ବାଗେଇ ବାଗେଇ ଚାକିରିରୁ କାଢିଦେଲା। ଜଗଦେବ ସାର୍ ଭାରି ଦୟାଳୁ, ମତେ ଡାକିକି ଚାକିରି ଦେଇଛନ୍ତି।
ଆଜି ବି ତୁ କାବ୍ୟାର ଡ୍ରାଇଭର।
ମୁଁ? ହଁ, ମଜା ଲାଗିବ ନା?
ଆଉ କିଛି ଦିନ ପରେ ଶ୍ରୀନିବାସ ସହିତ ମୋର ବାହାଘର।
ଆପଣଙ୍କ ବାହାଘର ଶ୍ରୀନିବାସ ବାବୁଙ୍କ ସାଙ୍ଗେ? ମଜା ଲାଗିବ ନା?
ଚନ୍ଦ୍ରଗୁପ୍ତ ବାବୁ ମତେ କଥା ଦେଇଛନ୍ତି, ଶ୍ରୀନିବାସ ଆମେରିକାରୁ ଫେରିଲେ ମୋ ଭଉଣୀ କାବ୍ୟା ସହିତ ତା ବାହାଘର କରେଇଦେବେ।
ଆପଣ ଶ୍ରୀନିବାସ ବାବୁଙ୍କ ସ୍ତ୍ରୀ, ଶ୍ରୀଚନ୍ଦ୍ରଙ୍କର ବୋହୂ, ମୁଁ ଆପଣଙ୍କ ଡ୍ରାଇଭର। କି ଯୋଗ ଦେଖିଲ, ମଜା ଲାଗିବ ନା?
ଖାଲି ଶ୍ରୀନିବାସ ସହିତ ମୋର ବାହାଘରଟା ସରିଯାଉ।
ଶ୍ରୀନିବାସ ବାବୁ ତାଙ୍କ ବାପାଙ୍କୁ ଭାରି ଭଲ ପାଆନ୍ତି। ତାଙ୍କ ବାପାଙ୍କ କଥା ସେ ଜମା ଏଡ଼େଇ ଦିଅନ୍ତିନି। ଆଉ ସିଏ କଥା ଦେଇଛନ୍ତି ମାନେ ବାହାଘରଟା ହେଇଗଲା ବୋଲି ଜାଣ। ମଜା ଲାଗିବ ନା?
ଶୁଣ, ତୋତେ ଗୋଟେ କାମ କରିବାକୁ
କରିବାକୁ ପଡ଼ିବ, କରିବାକୁ ପଡ଼ିବ ମାନେ ମୁଁ ଆପଣଙ୍କ ପାଖରେ ଚାକିରି କରିଛି ମାନେ ଆପଣ ଯାହା କହିବେ ମୁଁ କରିବି। ଆପଣ ବିଶ୍ୱାସ କରିବେନି, ଆପଣ ଯଦି କହିବେ ନହେଲେ ମୁଁ ନାଚିବେ, ମୁଁ ନାଚିଦେବି।
କାବ୍ୟା, ତୋ ଭାଇଙ୍କ ସାଙ୍ଗେ ଚେଷ୍ଟା କରିବୁ।
ଭାଇ। ଭାଇ, ଓ ଭାଇ, ତ ଶ୍ରୀନିବାସ ସୁନା ପିନ୍ଧିଛି, ବାହାର ବାହାରେ ବି ମୁଁ ତ ନିଜକୁ ସ୍ତ୍ରୀ ବୋଲି ଭାବୁଛି, କିନ୍ତୁ
ନେକଲେସ୍ ଦେ।
ଦାମିକିଆ ନେକଲେସ୍ ହେଇଛି। ମ୍ୟାଡ଼ାମ ପିନ୍ଧିଲା ଗୋଟେ ବ୍ୟୁଟିଫୁଲ ଦେଖାଯାଉଛନ୍ତି, ତାଙ୍କୁ କାହିଁକି ଏମିତି ଅନବ୍ୟୁଟିଫୁଲ କରିଛନ୍ତି କହିଲେ?
ନେ, ଏଇଟା ଧର। ଏଇଟା ଗୋଟେ ସେନା ମେଡିକାଲ ମୁଖିଆ କଣ ତା ନାଁ? ସୂର୍ଯ୍ୟ, ତା ଘରେ ଲୁଚେଇ ଦେବୁ।
ସରିଆ ମେଡିକାଲର ସୁଦୁଇଆ ଇଏ ହେଇ, ତାର ଗୋଟେ ସୁନ୍ଦୁରିଆ ଭଉଣୀ ଅଛି। ମୁହଁ ସୁନ୍ଦର କଣ ହବ, ପାଟି ତାର ସୁନ୍ଦର ନୁହଁ, ଭାଷା। ଆମେ ଶୀତଳ ବାବୁ ନେଇ ଯାଇଥିଲୁ, ସେ ଗାଁରେ ପୁରେଇ ଦେଲାନି।
ସେ ଭାଇ ଭଉଣୀ ଦିଟା ଅନ୍ୟ ପାଇବା ଦରକାର। ଏ ନେକଲେସ୍ ସେ ଛୋଟଟା ଜେଲ୍ ଚାଲିଗଲା ପରେ ତା ଭଉଣୀର ଗୋଡ଼ ଭାଙ୍ଗିଛି।
ମୋର।
ଶୁଣ, ଏ ନେକଲେସ୍ ନେ, ତା ଘରେ ଲୁଚେଇ ରଖିଦେବୁ। ଏ କଥା ଯଦି କେହି ନ ଜାଣନ୍ତି, ଶୁଣ, ତତେ ବି ଯଦି ସେଠି କେହି ନ ଜାଣନ୍ତି, କଣ କହୁଛୁ ପାରିବୁ?
ମୁଁ ପାରିବି ମାନେ ଆପଣ ଖାଲି ଆଖି ବୁଜିକି ଏମିତି ଖୋଲିଲା ବେଳକୁ ରଖିଦେଇଛନ୍ତି। ଏସବୁ କାମରେ 8-10 ଥର ପୁରସ୍କାର ପାଇଛି।
ଆଚ୍ଛା, ଠିକ ଅଛି, ଯାଅ। ଏଇଟା ନେଇଛି, ଏଇଟା ନେଇ ଆଜି ରାତିରେ ତାଙ୍କ ଘରେ ଲୁଚେଇ ଦେବୁ। କାଲି ସକାଳେ ତାଙ୍କ ଘରେ ପୋଲିସ ପଶିବ ଆଉ ତାଙ୍କ ସେ ନେକଲେସଟା ପାଇସାରିଲା ପରେ ସେ ଛୋଟଲୋକଟାକୁ ଘୋଷାରି ଘୋଷାରି ନେଇ ଜେଲରେ ରଖିବ। ଯାଅ।
ନା ଥିବ ମାଉଁସ, ନା ବାଜିବ ବଇଁଶୀ, ଚଲ।
ମୁଁ କିଛି କରିନି ଆଜ୍ଞା, ମୁଁ କିଛି କରିନି।
କଣ କରିଛୁ ନ କରିଛୁ ସବୁ ଜଣା ପଡୁଛି। ମୋ ଇନ୍ସପେକ୍ଟର ଟିପିନ କେ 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 ତିନିଟା କେ କାନୁନ କୁଣ୍ଡଳ କାନୁନ ତିନିଟା କେ। ସତ କହୁଛି ବେଶ। ଆଉ ପୋଲିସ ଗୁଣ୍ଡା ବାଜିଲେ ଆଚ୍ଛା ଆଚ୍ଛା ଲୋକଙ୍କର ଛକ ଛୁଟିଯାଏ। ସତ କଣ?
ଆଜ୍ଞା, ଆପଣ କଣ କହୁଛନ୍ତି? କୋଉ ସତ କଥା? କଣ ସତ କଥା?
କରିଛୁ।
ତୋ ଘରୁ ନେକଲେସଟା ତୋ ଅବସ୍ଥା ମୁଁ ସାରା ଦେଖ, ମୁଁ କଣ କରୁଛି ଦେଖ।
ବନ୍ଦ କର କରିକି ଦେଖ।
ଏ ପୋଲିସ ବାବୁ, ଏ ମୁଁ ଦଣ୍ଡା କହୁଛି, ଏ ସମସ୍ତଙ୍କର ଆଖି ତାରି ଦେହରେ ବନ୍ଦ ହେଇଯାଇଛନ୍ତି। ଖୋଜ, ଖୋଜ ପୋଲିସ ବାବୁ, ଖୋଜ। ଆଖି ଖୋଲି ଘର ସାରା ତନ୍ନ ତନ୍ନ କରିକି ଖୋଜ, ଆଲୁଅ ଲଗେଇକି ଖୋଜ। ହେଲେ ମୋ ମନ କହୁଛି ତମକୁ କିଛି ମିଳିବନି। ସୁନା ତ ସୁନା, ପିତ୍ତଳ ଖଣ୍ଡେ ମିଳିବନି।
ଆରେ, କିଛି ମିଳିଲାନି, କିନ୍ତୁ ଗୋଟେ ଟ୍ରଙ୍କ ସେଠି ଥୁଆ ହେଇଛି।
ସେ ଟ୍ରଙ୍କଟା ଆରେ ସେ ଟ୍ରଙ୍କଟା ଏଠି ଆଣ। ସେଟା ଖୋଲିକି ଦେଖ, ମତେ ଲାଗୁଛି ସେ ଟ୍ରଙ୍କ ଭିତରେ
ଇନ୍ସପେକ୍ଟର, ନେକଲେସଟା ନିଶ୍ଚୟ ମିଳିଯିବ। ଚୋର ପଶିକି ଯିବ କୁଆଡ଼େ?
ଏ ଭିକାରୀ କଣ୍ଠେଇ କହୁଛି, ଯଦି ପ୍ରଭୁ ଜଗନ୍ନାଥ ସତ, ଯଦି ଧର୍ମ ସତ, ତାହେଲେ ମୋ ସୁରିଆ କେହି ଚୋର ବୋଲି କହିପାରିବେନି, କେହି କହିପାରିବେନି।
ସବୁ ଲୁଗା ପକେଇ
ନେକଲେସଟା ଅଛି ତ?
ଅଫିସର, ଏଇଟାକୁ ଆରେଷ୍ଟ କର।
ଏ ଟ୍ରଙ୍କ ଭିତରେ ଲୁଗାପଟା ଦିଖଣ୍ଡ ଛାଡ଼ିଦେଲେ ଆଉ ତ କିଛି ନାହିଁ।
Oh no! Impossible! ଟ୍ରଙ୍କ ଭିତରେ ଥିବା କୁଆଡ଼େ ଗଲା?
ସବୁଆଡ଼େ ପଇସା ନେଇ ନେକଲେସଟା ମିଳୁନି।
ହଉ, ଇନ୍ସପେକ୍ଟର, ନେକଲେସଟା ୟା ଭିତରେ ଥିଲା।
ଆଚ୍ଛା, ଆପଣ ତ ବିନା ଅଛନ୍ତି କମିଟି, ଆପଣ ନିଜେ ନେକଲେସଟା ଟ୍ରଙ୍କ ରଖିଲେ।
ନେକଲେସ ଯଦି ଏଠି ନାହିଁ, ତାହେଲେ ଗଲା କୁଆଡ଼େ?
ତାହେଲେ ମୋ ଭାଇ ଚୋରି କରିନି। ଏଥର ମନ ବୁଝିଲା ତ ପୋଲିସ ବାବୁ। ବଡ଼ ହେଲା, ସମସ୍ତଙ୍କ ପାଟି ବନ୍ଦ ହେଇଗଲା ତ? ଆରେ ଆମ ପରି ଗରିବ ଲୋକମାନେ ସ୍ୱୟଂ ଭାଗ ବିଚାର କରିବେ।
ଅଫିସର, ଅଫିସର, ମୁଁ କହୁଛି ସେ ନେକଲେସଟା ଇଏ ଚୋରି କରିଛି।
ଆଉ ଘର ସାରା ଖୋଜିଲି, ନେକଲେସଟା ମିଳୁନି। ଆଉ କିଛି ପ୍ରମାଣ ନାହିଁ, ମୁଁ ଆସୁଛି। ଆଉ କିଛି ପ୍ରମାଣ ଦରକାର।
ଇନ୍ସପେକ୍ଟର, ନେକଲେସଟା ଏଇ ଘରେ ପଡ଼ି ଅଛି। ଏଇଟାକୁ ହାତ ନେଇ ପଚାରନ୍ତୁ, ମନକୁ ମନ ସତ କହିବ। ତାହେଲେ ନେକଲେସଟା ଯିବ କୁଆଡ଼େ? ଏଇଟାକୁ ଆରେଷ୍ଟ କରନ୍ତୁ ଅଫିସର, ଏଇଟାକୁ ଆରେଷ୍ଟ କରନ୍ତୁ।
ନେକଲେସଟା ଏଇଠି ଅଛି।
ନେକଲେସଟା ତୋ ପାଖରେ ଆସିଲା କୋଉଠୁ?
ନେକଲେସଟା ତୋ ହାତରେ
ଏଇଟା ତୋ ପାଖକୁ କେମିତି ଆସିଲା?
କେମିତି ଆସିଲା? ଆରେ ସେଇ ଜଗନ୍ନାଥ ଭଳି ଦେଖିବେ।
ନେକଲେସଟା ତମ ଗାଡ଼ି ଚକା ପାଖରେ ଶୋଇଥିବ। ମାଟି ପଡ଼ିଗଲା। ଭାବିଲି ଦାମିକିଆ ଗାଡ଼ି, ଦାମିକିଆ ମଣିଷ, ନେକଲେସଟା ନିଶ୍ଚୟ ଦାମିକିଆ ହେଇଥିବ। ସେଇଥିପାଇଁ ତମକୁ ଚାଲି ଆସିଲି। ନିଅ ତମ ଦାମିକିଆ ଜିନିଷ।
ଇନ୍ସପେକ୍ଟର, ଇଏ ମିଛ କହୁଛି।
ଦେଖିଲେ ପୋଲିସ ବାବୁ, ମୁଁ କହୁଛି ମୋ ଭାଇ ଚୋରି କରିନଥିବ। ବାଟରେ ଜିନିଷ ଅଛି, ମୋ ଭାଇକୁ ଚୋର ବୋଲି କହୁଛ?
ମିଛ କହୁଛି ଇନ୍ସପେକ୍ଟର ଇଏ।
ମିଛ ସତରେ ଆଉ କଣ ଅଛି ଆଜ୍ଞା? ଆପଣ ତ ଆପଣଙ୍କ ଜିନିଷଟା ପାଇଗଲେ, ସେଇଟା ଆମେ ରାସ୍ତା ପାଖରୁ ଆପଣ ଆପଣଙ୍କ ଜିନିଷ ପାଇଗଲେ। ଅବସ୍ଥା ଅସମ୍ଭାଳ, ଏବେ ସମ୍ଭାଳ, କେସ୍ ଦୁର୍ବଳ।
Case
over.
ଅସ୍ତ୍ର ହେଲେ ଏଥର ମୁଁ ଏମିତି ଅସ୍ତ୍ର ମାରିବି ଯେ ତମେ ସମସ୍ତେ ମରିବ।
ସନ୍ଧ୍ୟା, ସତରେ ସେଇଟାକୁ ରାସ୍ତାରେ ପଡ଼ିଥିଲୁ?
ଆରେ ନାଇଁ ସୁବିଧା, ସତ ଘୋଷଣା ପାଇଁ ସମାଧାନ କରୁଛି। ହଁ, ତମେ ସାହସ ପୁରା ସାମ୍ନା କରିପାରିନି ତ ସେଥିପାଇଁ ଚୋରି କେସ୍ ଅଛି ତ ଫସିବାକୁ ଯାଉଛନ୍ତି।
ହଁ, ସୁକୁମାରୀ ଠିକ କଥା କହୁଛ। ଆରେ, ବଡ଼ ଲୋକ ଏତେ ମାରାତ୍ମକ।
ଗରିବ ମୋର ଗରିବ ସାହା, ଯାହା ପାଖରେ ସହଜ ବଢିଆ ଅଛି, ତାର କିଏ କଣ କ୍ଷତି କରିପାରିବ? ସବୁ ସେଇ ଜଗାର ଇଚ୍ଛା। କୁମାରୀ, ଭାଇ ପଚାର।
ଆରେ, ମୋ ଲାଗେ।
ଆଉ ଗାଁ ଭାଇ।
ଆରେ, ମୋ ସୁକୁମାରୀର ବାହାଘରଟା କରିଦେଲେ ମୋର ଚିନ୍ତା ଗଲା।
ତମେ ବାହାଘର, ବାହାଘର, ବାହାଘର କହୁଛି ରାଜକୁ, ମୁଁ କହୁଛି ରାଜକୁ ବାହାଘର, ସିଏ କହୁଛି ଆକାଶକୁ ବାହାଘର।
ଶୁଣୁ ସୁକୁମାରୀ, ତୋ ବାହାଘରଟା କରିଦେଲେ ମୋ ମନ ପୁରା ଶାନ୍ତି ହେଇଯିବ। ଯୋଉଦିନ ତୋ କନ୍ୟା ଗଛରେ ଦେଖିବି, ତୋ ପାଦରେ ଲତା, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଖିଦେଲେ ମୋତେ ସ୍ୱର୍ଗର ସୁଖ ମିଳିଯିବ।
ମୋ ପାଇଁ ଗୋଟେ ରାଜକୁମାର ଆସିବ, ତୁ ଦେଖିବୁ ଭାଇ, ସ୍ୱର୍ଗ ରାଜକୁମାର ଆସିବ, ମତେ କନ୍ୟା କରି ଘରକୁ ନେଇଯିବ। ମୁଁ ଯଦି କେବେ ବାହାରେ, ସ୍ୱର୍ଗ ରାଜକୁମାର ବି ବାହାରିବ।
ଏବେ ଦେଖନ୍ତୁ, ମୁଁ ତାଙ୍କ ନାଁରେ କଥାବାର୍ତ୍ତା କହୁଛି। ଆରେ, ମୁଁ ତାକୁ ଯାହା କଥା କହୁଛି, ଇଏ ରାଗ ୟାକୁ ଆମ ପାଇଁ ସ୍ୱର୍ଗର ରାଜକୁମାର ଅଛି। ତ ମୁଁ ତାକୁ ବୁଝେଇ ବୁଝେଇ ଥକିଗଲି, ମୁଁ ଆଉ ପାରିବିନି। ତୁ ତାକୁ ବୁଝା ହେଲା, ମୁଁ ଆଉ ପାରିବିନି।
ଏ ସୁକୁମାରୀ।
ଆଚ୍ଛା, ତୋ ମୋ କଥା ଭାବିବା ଦରକାର ନାହିଁ, ମୋ କଥା ମୁଁ ଚିନ୍ତା କରିବି।
ଆରେ ଶୁଣୁ, ମୋ ଭାଇ ତୋ ପାଇଁ ଏତେ ଚିନ୍ତା କରୁଛି, ତୁ ବାହାଘରକୁ ରାଜି ହେଇଯାଉନୁ। ଆରେ, ତୋ କୋଉ କଣ ଅସୁବିଧା ହୁଏ? ଆଚ୍ଛା, ମତେ କହିଲୁ, ତୋ କେମିତିକା ପୁଅ ପସନ୍ଦ, ମୁଁ ଠିକ କରିଦେବି। କହୁନୁ। ଏ ସୁକୁମାରୀ, ଆଉ ତୋ କେମିତିକା ପୁଅ ପସନ୍ଦ? କେମିତିକା?
ତୁ ମତେ ବାହା ହବୁ?
ଏ ସୁକୁମାରୀ, ଏଇ ଦିନକୁ ଅପେକ୍ଷା କରିଥିଲି। କହୁଥିଲ ତୁ ମତେ।